ରଜ ଦୋଳିରେ ମାହୁଲ ହେଲେ ଗ୍ରାମବାସୀ। ପବିତ୍ର ରଜ ସଂକ୍ରାନ୍ତିରେ ରଜ ଦୋଳିରେ ମୁଖରିତ ହେଲା ଗ୍ରାମ। ଗୋଟିଏ ଗଛରେ 11ଟି ଦୋଳି। ଦୋଳିରେ ବସି ରଜ ଗୀତ ଗାଇ ଗାଇ ମୌଜ ମଜଲିସ, ହସ ଖୁସି ସହିତ ମହାଆନନ୍ଦରେ ରଜ ସଂକ୍ରାନ୍ତି ଉପଭୋଗ କଲେ ଆବାଳ ବୃଦ୍ଧ ବନିତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ। ଗ୍ରାମର ଶେଷ ମୁଣ୍ଡରେ ରହିଛି ଏକ ବରଗଛ। ପ୍ରତିବର୍ଷ ପରି ଏବର୍ଷ ବରଗଛରେ ଲାଗିଛି 11 ଗୋଟି ଦୋଳି, ଯାହାର ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମର ମୁଖିଆ ରମେଶ ଚନ୍ଦ୍ର ଦାସଙ୍କ ଉଦ୍ୟମ କ୍ରମେ ଆନନ୍ଦ ଅନୁଭବ କରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଗ୍ରାମବାସୀ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ଏକ କମିଟି ରହିଛି, ଯାହାର ନାମ ମା ଜାଗୁଯାଇ ରଜ କମିଟି। ଉତ୍ସବଟି କିପରି ସରସ ସୁନ୍ଦର ହେବ, ସେଥିପାଇଁ କମିଟିର ପ୍ରତ୍ୟେକ ସଦସ୍ୟ ଓ ସଦସ୍ୟା ଆପ୍ରାଣ ଉଦ୍ୟମ କରିଥିଲେ। ବାଜା ବଜାଇ, ଦୋଳିରେ ଝୁଲି, ରଜ ଗୀତ ଗାଇ ବେଶ୍ ଖୁସି ମନାଇଥିବାର ଦେଖିବାକୁ ମିଳିଥିଲା। ଆଜକୁ ପ୍ରାୟ 10 ବର୍ଷ ହେବ ଏଭଳି ଢଙ୍ଗରେ ପାଳି ଆସୁଛନ୍ତି ଗ୍ରାମବାସୀ। ଆସନ୍ତା ବର୍ଷକୁ ଆହୁରି ଅଧିକ ଦୋଳି ଲାଗିବ ବୋଲି ବୟୋଜ୍ୟେଷ୍ଠ କମିଟି ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମା ରଜବତୀଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି। ଏଥିରେ ବାସନ୍ତୀ ଧଳ, ରମାମଣି ସାହୁ, ଜ୍ୟୋତିର୍ମୟୀ ପାଣିଗ୍ରାହୀ, ସବିତା ଧଳ, ଭାରତୀ ଦାସ, ଆରତୀ ଦାସ, ଭାରତୀ ଧଳ, ସେବତୀ ଧଳ, ସୁମତି ଧଳ, ପ୍ରଦୀପ୍ତ ଧଳ, ଶିବନାରାୟଣ ସାହୁ, ଅରିନ୍ଦମ ନାୟକ, ଜଗଦୀଶ ଧଳ, ଦେବାଶିଷ ଧଳ, ରୁଦ୍ର ପ୍ରତାପ ଦାସ, ଦୋଳ ଗୋବିନ୍ଦ ଧଳ, ଗୌରୀ ଧଳ, ଭାଗ୍ୟଶ୍ରୀ ଧଳ, ବିନୀତା ରାଉତ, ରୀନାରାଣୀ ନାୟକ ଓ ରଞ୍ଜିତା ଧଳ ପ୍ରମୁଖ ଗ୍ରାମବାସୀ ଓ କମିଟି ମେମ୍ବରମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କିଛି ସମୟ ପାଇଁ ଆବାଳ ବୃଦ୍ଧ ବନିତା ନାଚ ଗୀତରେ ନିଜକୁ ହଜାଇ ଦେଇ ମହାଆନନ୍ଦର ଅନୁଭବ କରିଥିଲେ, ଯାହା ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲା।